ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରେଶମା, ଆମର୍ ନ୍ୟୁ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନଙ୍କର ଦିନ କେମିତି ଗଲା କହିବେ ମୋତେ। ଆଜି ସପ୍ତମୀ ଥିଲା, ଆମର ଘରେ ପୂଜାଟେ ଥିଲା। ପୂଜା ଦେଖାମି ବୋଲୁଥିଲି, ହେଲେ ପୂଜାରେ ଟିକେ ବିଜି ରହିଗଲି, ନାଇଁ ଦେଖିପାରିଲି। ଆର୍ ଏବେ କେନ୍କେ ଗୋଟେ ଯାଉଛୁ, ଚାଲୁନ୍ ଦେଖମା।
ଚାଲୁନ୍, ଏଇଟା ବାହାରି ଗଲୁନ। ଆଉ ଦେଖୁନ୍, ଟାଉନ୍ ଭିତରେ ବହୁତ ବଢ଼ିଆ ସଜା ହେଇଛି ମାତା ରାନୀର ପେଣ୍ଡାଲ ମାନେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ସବୁ ତ ନାଇଁ ଯାଇ, ଗୋଟେ ଦୁଇଟା ଯାଇଥିଲୁ, ହେବା ବେଲେ ଦେଖାମି। ଏଇଟା ଗୋଟେ ମନ୍ଦିରକେ ଯାଉଥିଲୁ। ଆଉ ଦେଖୁନ୍, ଚାଲୁନ୍, କେନ୍ ମନ୍ଦିର ଯେ ଦେଖିବେ। ଆଉ ଏଟା ପହଞ୍ଚି ଗଲୁନ। ସେ ପାଖେ ବି ମାତା ରାନୀର ପେଣ୍ଡାଲଟେ ଲାଗିଥିଲା, ବହୁତ ବଢ଼ିଆ ଲାଗ୍ସି ମାଙ୍କର ମାନେ ପୂଜା କଲେ। ଏଇଟା ସେ ମନ୍ଦିରକେ ପହଞ୍ଚି ଆସିଲୁନ। ମନ୍ଦିର ଭିତରକେ ମୁଇଁ ଭିଡ଼ିଓ ନାଇଁ କରିନ। ଶନି ମନ୍ଦିର ଥିଲା ଏଇଟା। ପାଖେ ଗୋଟେ ମାନେ ମାତା ରାନୀର ପେଣ୍ଡାଲ ଥିଲା। ଆଉ ସେ ହଜବେଣ୍ଡ ଏଟା ଆସୁଛନ୍, ଦେଖୁନ୍। ଆଉ ଏଟା ଭିତରକେ ଯିମା। ଜୟ ମାତା ଦି। ଏଇଟା ହଜବେଣ୍ଡକେ କହିଲି ଭିଡ଼ିଓ ଟିକେ କରିଦିଅ ବୋଲି, ବୋଲେ ଏଇଟା ଆମେ ଦୀପ ଲଗାଲା ବେଲେ ଭିଡ଼ିଓ ଟିକେ କରିଦଉଥିଲେ। ଆଉ କିଏ କିଏ ନବରାତ୍ର କରୁଛନ୍ କହିବେ, ବହୁତ ବଢ଼ିଆ ଲାଗ୍ସି। ଚାଲୁନ୍ ଆଗକେ। ଏଇଟା ଗୋଟେ ଆସିଲୁ ବି ଥିଲା ଏକ୍ସପ୍ରେସ୍ ବଜାର ବାଟରେ ପଡ଼ିଲା ବେଲେ ଟିକେ ଗଲୁ, ଟିକେ ଯିମା ବୁଲିକିରି ଆସ୍ମା ବୋଇଲୁ। ଏଇଟା ହଜବେଣ୍ଡ ସହିତ ଯାଉଥିଲୁ। ଦେଖୁନ୍, କେନା କେନା ମୁଇଁ କିଣିଲେ କହେମି। ବହୁତ ବଢ଼ିଆ ଅଫର୍ ମାନେ ଥିଲା, ବହୁତ ବଢ଼ିଆ। ଆମର କୁପନ୍ କାର୍ଡ଼ ଥିଲା, ସାର୍ଙ୍କ ପ୍ୟାଣ୍ଟ ସାର୍ଟ କେତେ କିଣିବାର ଥିଲା, ହେଲେ କୁପନ୍ କାର୍ଡ଼ଟା ପାସରି ଯାଇଥିଲୁ। ସବୁଥିରେ ବାଇ ୱାନ୍ ଗେଟ୍ ୱାନ୍ ଦେଇଥିଲା। ଆସିବେ ଆପଣମାନେ ବି କିଣିବେ, ବହୁତ ବଢ଼ିଆ ଅଫର୍ ମାନେ ଅଛି, ସବୁଥିରେ ଅଛି ଅଫର୍। ଆଉ ମୁଇଁ କେତେଟା ଜିନିଷ ଆଣିଲି, ଆଉ କେତେଟା ସେ କାର୍ଡ଼ରେ ଆଣିବାର ଥିଲା, କୁପନ୍ କାର୍ଡ଼ରେ ବୋଲିକିରି ନାଇଁ ଆନି। ଦେଖୁନ୍, ବହୁତ କମ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ଜିନିଷ ମାନେ ଥିଲା। ଆର୍ ଏଇଟା ମୋର୍ ଭିଡ଼ିଓ। ମୋ ପଛକାନେ ଗୋଟେ ଥିଲେ ଯେନ୍ କହିଲେ, "ମ୍ୟାଡ଼ାମ୍, ଆପଣଙ୍କୁ ମୁଇଁ ନୂଆଖାଇ ବହୁରେ ଦେଖିଛେଁ" ସେ ବୋଲିକିରି କହିଲେ, ବହୁତ ଖୁସି ଲାଗିଲା। ଆଉ ତାଙ୍କର୍ ସାଙ୍ଗେ ଫଟୋ ଗୋଟେ ହେଇଗଲୁ। ଏଇଟା କିଚେନ୍ ସେଟ୍ ମାନେ ଦେଖୁନ୍। ଏଇଟା ଉପରକେ, ଏଇଟା ଉପରେ ସବୁ ଲେଡ଼ିସ୍ ଯେନ୍କେ ଗଲେ ତ ଖାଲି ମାର୍କେଟିଂ, ଆଉ ମାନେ ଖାଲି ବାର୍ଗେନିଂ ମାର୍କେଟିଂ କରିକିରି ଥିସୁଁ। ତ ସବୁ ବୁଲିକିରି ଟିକେ ଦେଖି ଦଉଥିଲି ମୁଇଁ। କେତେଟା ଆଣିଲି, ମୋ ନାଇଟି ଫାଇଟି ଡ୍ରେସ୍ ମାନେ ସବୁ ଟିକେ ଆଣିଲି। ଆଉ ଶୀତ ଦିନ ଲାଗି ବୋଲି ଏଠି ଦେଖୁନ୍, ବହୁତ ବଢ଼ିଆ ଜିନିଷ ମାନେ ଆସିଛି ଶୀତ ଦିନ ଲାଗି ବୋଲିକିରି। ଛୁଆମାନଙ୍କଟା ବି ବଢ଼ିଆ ଆସିଛି। ଆଗକେ ତ ଶୀତ ଦିନ ଆସୁଛି, ଆଉ ଆରାମସେ କିଣାକୁଣି କର୍ମା। ଝିଅର ଡ୍ରେସ୍ ସାରେ ନେବାର୍ ଥିଲା, ହେଲେ ତାର୍ ସାଇଜ୍ ନାଇଁ ଥାଇ, ଏଟା ଦେଖୁଥିଲୁ। ଦେଖୁନ୍, ଆଉ ଡ୍ରେସ୍ ମାନେ ବହୁତ ବଢ଼ିଆ ବଢ଼ିଆ ଥିଲା, ମୋର୍ ଝିଅ ଲାଗି କିଣମୁ କହୁଥିଲୁ। ଏଇଟା ଗୋଟେ ମନ୍ଦିରକେ ଫେର୍ ଆସିଲୁ ପରେ ସାର୍ ଏଇଟା ଆରତି କରୁଛନ୍। ଦେଖୁନ୍, ଏଇଟା ଆମର ଗୋଟେ ପେଣ୍ଡାଲ, ଆଉ ଗୋଟେ ପେଣ୍ଡାଲକେ ଯିବାର୍ ଲାଗି ଯାଉଥିଲୁ। ଏଇଟା ବହୁତ ବଢ଼ିଆ ସଜା ହେଇଥିଲା। ଯେନ୍କେ ଗଲେ ଖାଲି ମାନେ ଲାଇଟ୍ରେ ଲାଇଟ୍, ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ଜଣାବେ, ଆଉ ଲାଇକ୍ଟେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଏଇଟା ଗୋଟେ ମାତା ରାନୀର ପେଣ୍ଡାଲ ଦେଖୁନ୍।